ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ କଣ୍ଟାମାଳ ଗ୍ରାମରେ କିଛି ଦୁର୍ବୃତ୍ତ ମଙ୍ଗଳବାର ସନ୍ଧ୍ୟାରେ ଥୁଆମୂଳ ରାମପୁର ଥାନା ଅନ୍ତର୍ଗତ ମେଲଘର ଗ୍ରାମର କିଛି ମହିଳା ଓ ପୁରୁଷଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହ ତାଙ୍କଠାରେ ଥିବା ମୋବାଇଲ, ସୁନା ଅଳଙ୍କାର ଓ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାରେ ପୀଡ଼ିତଙ୍କ ସୂଚନା ପ୍ରକାରେ ମେଲଘରା ଗ୍ରାମର ପ୍ରାୟ 22 ଜଣ ମହିଳା ଓ ପୁରୁଷ କୌଣସି କାମରେ ରାୟଗଡ଼ା ଜିଲ୍ଲା ଟିକିରି ଗ୍ରାମକୁ ଯାଇଥିଲେ। ଫେରିବା ବେଳକୁ ସନ୍ଧ୍ୟା ହୋଇଯିବା ଫଳରେ ସେମାନେ ଦୁଇଟି ବୋଲେରୋ ଗାଡ଼ି ଓ ବାଇକ୍ ଯୋଗେ ନିଜ ଗାଁ ମେଲଘରାକୁ ଫେରୁଥିଲେ। ଫେରିବା ବାଟରେ କାଶୀପୁର ଥାନା ଅନ୍ତର୍ଗତ କଣ୍ଟାମାଳ ଗ୍ରାମର କିଛି ଲୋକ ହଠାତ୍ ବୋଲେରୋ ଗାଡ଼ିକୁ ପଥର ମାରି ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ବୋଲେରୋଟିକୁ ଅଟକାଇ ଭଙ୍ଗା ରୁଜା କରିବା ସହ ଯାତ୍ରୀଙ୍କୁ ମାଡ଼ ମାରି ପ୍ରାୟ 60,000 ଟଙ୍କା, ମୋବାଇଲ ଓ କିଛି ମହିଳାଙ୍କଠାରୁ ସୁନା ମଧ୍ୟ ଲୁଟି ନେଇଥିବା ଲିଖିତ ଅଭିଯୋଗ ହୋଇଛି। ଘଟଣାଟି ରାତିରେ ହୋଇଥିବା ହେତୁ ଗ୍ରାମବାସୀ କୌଣସି ପ୍ରକାରେ ନିଜ ଗାଁକୁ ଫେରିଯାଇଥିଲେ। ଘଟଣାରେ ପୀଡ଼ିତା ମହିଳା ଓ ପୁରୁଷ ବୁଧବାର ସକାଳେ କାଶୀପୁର ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଘଟଣାରେ କଣ୍ଟାମାଳ ଗ୍ରାମର କିଛି ବ୍ୟକ୍ତି ସମ୍ପୃକ୍ତ ଥିବା ପ୍ରାଥମିକ ତଦନ୍ତରେ ସ୍ପଷ୍ଟ ହୋଇଥିବା ବେଳେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକ ପ୍ରକାଶ କରିଛନ୍ତି।
ମେଲଘର ଆଜ୍ଞା।
ଆଜି କୋଉଠି ଆସିଥିଲେ?
ଆଜି କାଶୀପୁର ଥାନାରେ ଆସିଛୁ ଆଜ୍ଞା।
କଣ ପାଇଁ ଆସିଥିଲେ ଥାନାକୁ ଆଜି?
ସେଟା ସେ କାଲି ରାତିରେ ଘଟଣା ଆଜ୍ଞା। ଟିକିରି ଯାଇକିନା ଫେରିଲା ବେଲେ କଣ୍ଟାମାଳରେ ରାତି 8ଟାରେ ଛିକିକିନା ମାଡ଼ ମାରି ଦେଇଛନ୍ ଆଜ୍ଞା।
କିଏ ମାନେ ମାଡ଼ ମାରିଛନ୍ତି?
କଣ୍ଟାମାଳର ଲୋକ ଆଜ୍ଞା।
କାହାକୁ ଚିହ୍ନିଛନ୍ତି କି?
ନାଇଁ ସାର୍।
ଆଚ୍ଛା, ଖାଲି ମାଡ଼ ମାରିଛନ୍ତି?
ମାଡ଼ ମାରିଛନ୍ତି ଆଜ୍ଞା। ଆରୁ 50-60 ହଜାର ଟଙ୍କା ଧରିଥିଲୁ ସାର୍। ଆରୁ ବୁଢ଼ୀମାନଙ୍କର ସୁନା ଗହଣା ସବୁ ଚୋରି ଚୁରମାର କରିଦେଲେ ସାର୍ ଆଜ୍ଞା। କାଶୀପୁର ଥାନାରେ ଆଜ୍ଞା।
କାଶୀପୁର ଥାନାରେ ଏଫଆଇଆର କରିଛନ୍ତି?
ଆଜ୍ଞା।
କେତେ ଲୋକଙ୍କର ନାଁରେ?
ଆଜ୍ଞା, 22-23 ଜଣ ଆଜ୍ଞା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।